କୁଆଡ଼େ ଆଇଲା? କ'ଣ ଘଣ୍ଟା ଫଣ୍ଟାକୁ ଦେଖିକିରି ଗଲା ନା କ'ଣ? କାହିଁ ଚଙ୍ଗ ଚଙ୍ଗ ହେଇକିରି ପଳେଇଲା? କ'ଣ ସେ ଆଉଛି ଯାଉଛି, ଏଇନା ଆଇଲା, ଦେଖିଲା, ଅନେଇଲା, ପୁଣି କାହାକୁ ଅନେଇଲା, ପୁଣି ପଳେଇଲା, ପୁଣି କ'ଣ ଆଉଛି? କାରଣ କ'ଣ କାହିଁ ମୁଁ କିଛି ଜାଣିପାରୁନି। ଓ ବାବୁ, ଓ ଏଇଟା ଆଇଲା, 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 ଆଇଲା। କ'ଣ ଏଟା କ'ଣ ଆସିଲ? କ'ଣ କାମ ଅଛି ତମର? ଏଟା ଆସିଲ ଟିକେ ଆଡ଼େ। କ'ଣ ତୁମେ ଆସୁଛ ମୋ ଦୋକାନକୁ ଥରେ, ଦୁଇଥର, ତିନିଥର ଆଉଛ, ଅନଉଛ, ଯାଉଛ, କ'ଣ ମୋ ଦୋକାନରେ ଖୋଜୁଛ ନା କ'ଣ ନାହିଁ ନା ମୋତେ କିଛି କହୁନ? କାରଣ କ'ଣ ତୁମେ ଆସି ଖୋଜିକିରି ପଳଉଛ? କାଲି ବି ଏମିତି ଆସିଥିଲ, ମୋ ପୁଅ କହୁଥିଲା ଯେ ସେ ଲୋକଟା କାହିଁ ଆସିକି ଦୋକାନରେ ଖାଲି ଅନେଇ ଯାଉଛି। କାହାକୁ ତୁମେ ଅନଉଛ? କ'ଣ ଜିନିଷ ଛାଡ଼ି ଯାଉଛ ନା କ'ଣ ନବ? କାହିଁ ମୁଁ କିଛି ଜାଣିପାରୁନି।
ବାବୁ, କଥା କ'ଣ କି, ଏଇ ଯୋଉ ଝିଅଟି ଦୋକାନରେ ଠିଆ ହେଇଛି।
ହଁ, କ'ଣ ହେଲା? ଏଇ ଯୋଉ ଝିଅ କଥା ପଚାରୁଛ କାହିଁକି?
ମୁଁ ତାକୁ 8 ଦିନ ହେଲା ଖୋଜୁଛି। ସିଏ ଦେଖିଲା ସବୁ ତମ ଦୋକାନରେ ଠିଆ ହେଇଛି। ମୁଁ ଯେତେବେଳେ ତମ ଦୋକାନକୁ ଆଇଲା ସବୁ ତମେ ବଇଛ, ତମ ପୁଅ ବଇଛି। ମୁଁ କାହାକୁ ପାଉନି। ଝିଅଟି ବର୍ତ୍ତମାନ ତମ ଦୋକାନକୁ କେତେବେଳେ ଆଉଛି?
ହଁ ହଁ
ମୁଁ ତାକୁ ଜମା ତ କାହିଁ ଦେଖିବାକୁ ପାଉନି।
କାଇଁ, ଇଏ ଝିଅ ଦ୍ୱାରା କ'ଣ ତମର କାମ ଥିଲା କି?
ମୋ ନାତି ଏ ଝିଅକୁ ଭଲ ପାଇଛି। ଇଏ ଫଟୋଟି ମତେ ଦେଖେଇଲା, କହିଲା, ଜେଜ, ମୁଁ ଏଇ ଝିଅଟିକି ମୁଁ ବାହାଘର ହେବି। ମୁଁ ତାକୁ 6 ମାସ ହେଲା ଏ ଝିଅଟାକୁ ଖୋଜୁଛି।
ପାଉନ?
ପାଉନି। ଦେଖିଲା ସବୁ ତମ ଦୋକାନରେ ଠିଆ ହେଇଛି। ମୁଁ ଯେତେବେଳେ ଆଉଛି କ'ଣ ତମକୁ ଦେଖୁଛି, ତମ ପୁଅକୁ ଦେଖୁଛି, କେବଳ ଝିଅ କୁଆଡ଼େ ଯାଉଛି ମୁଁ ଯାଉନି। ଆଉ ଦେଖିଲା ସବୁ ତମ ଦୋକାନରେ ଠିଆ ହେଇଛି। ମତେ ଯଦି ତମେ ଟିକେ କହିଦିଅନ୍ତ, ତାହେଲେ ମୁଁ ଟିକେ ଆସିକି ଯୋଗାଯୋଗ ଟିକେ କରିକି ଟିକେ କଥାବାର୍ତ୍ତା ହେଇଯାନ୍ତି ଆଉ।
ଟୋକାଟା ତ ଦେଖ ଟିକେ ଏକ ଅଭିଲାଟା ଅଛି। ତୋ ନାତି ଯଦି ଭଲ ପାଇଛି, ତୋ ନାତି ତ କୋଉଦିନ ଏଠି ଦିନ ଆସିନାହିଁ, ଦେଖିନି। ତୁ ଗୋଟେ ବୁଢ଼ା କାଳିଆ କ'ଣ ଆସି ତାକୁ ଦେଖିଛୁ? ତୋର କ'ଣ ଲୋଭ ଲାଗିଛି? ତୁ ବାହାବୁ ନା କ'ଣ? ତୁ କ'ଣ ସଦାବେଳେ ଆସି ଏଠି ମୁଙ୍ଗୁରୁ ମୁଙ୍ଗୁରୁ ହେଇକିରି ସେୟାକୁ ଏକା ଆଖିରେ ଅନଉଛୁ? କ'ଣ କାରଣ ମୁଁ କାହିଁକି ଜାଣିପାରୁନି ଏ ବୟସରେ।